Hello friend, welcome back to my new vlog. ଆଜି ହେଉଛି ବ୍ଲଗିଂ ଚ୍ୟାଲେଞ୍ଜର ଡେ 2। ବର୍ତ୍ତମାନ ମୁଁ ଘରେ ଅଛି ଆଉ ସବୁ ବିଲ କାମ କରିବା ପାଇଁ ଯାଇଛନ୍ତି ଆଉ ମୁଁ ଅଛି ଭିତରେ। ମୋ ସାନ ଭାଇ ଶୋଇଛି, ଏଇ ଦେଖିପାରୁଥିବେ, ଏଠି ଶୋଇଛି, ଫ୍ୟାନ୍ ଚାଲିଛି। ଆଉ ଆଜି ହେଉଛି ବୁଧବାର, ସେଥିପାଇଁ ଟିକେ ହାଟ ଅଛି ଆମ ଗାଁରେ। ହାଟ ଟିକେ ଯିବା, କେତେବେଳେ ଯିବା କହିହେବନି, ବାକି ଆଜି ହାଟ ଯିବାର ଅଛି। ଆଉ ଯେତେବେଳେ ମୋ ବାପା ହେଙ୍କା ବିଲରୁ ଆସିବେ, ସେତେବେଳେ ମୁଁ ଏକା ଯିବି, ନହେଲେ ମୋ ସାଙ୍ଗ ସହିତ ଯିବି। ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଫାଇନାଲି ଆମେ ହାଟକୁ ଯାଉଛେ ଆଉ ଘର ଲୋକ ତ କେହି ଆସିନାହାନ୍ତି। ଆଉ ଇଏ ମୋ ସାନ ଭାଇ ଶୋଇଥିଲା, ବର୍ତ୍ତମାନ ଉଠି ଯାଇଛି, ଏଇ ଆଗରେ ଚାଲୁଛି। ଆଉ ଘର ଲୋକ ତ କେହି ଆସିନାହାନ୍ତି। ଏଠି ଦେଖୁଥିବା ଏଇଟା ହେଉଛି ଆମ ଘରର ଟାଟି। ଆଉ ସେପଟେ ମେସିନ୍ ଚାଲିଛି, ବୋରିଂ ଖୋଳା ହେଉଛି। ଆଉ ଆମ ପୁରା ଘର ଆଗରେ ବୋରିଂଟା ହେଉଛି। ପଛରେ ଟାଙ୍କି ଅଛି। ପଛରେ ଟାଙ୍କି ଅଛି ଆଉ ଆମ ଘର ଆଗରେ ବୋରିଂଟା ହେଉଛି। ଆଉ ଇଏ ଚାଲିଛି, ଏଇଟା ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ହାଟକୁ ଯାଇ ଦେଖିବା ଆଗେ କ'ଣ ହେଉଛି। ତ ଆମେ ଗାଁ ରାସ୍ତାରୁ ବାହାରିଲୁ ଆଉ ବାହାରି ସାରିଲା ପରେ ଏଇଟା ହେଉଛି ଆମ ଗ୍ରାମ ପ୍ରଶାସକ। ଆଉ ଇଏ ବି ଚାଲି ଚାଲି ଆସିବେ, ଦେଖିପାରୁଥିବେ। ଆଉ ଆଗରେ ହାଟ ହେଉଛି, ଏପଟେ ଗୋଟେ ମେସିନ୍ ଘର ଅଛି ଯେଉଁଠିକି ଏ ଧାନ କୁଟା ହେଉଛି। ତ ଫାଇନାଲି ଆମେ ହାଟକୁ ପହଞ୍ଚି ସାରିଛୁ। ଆଉ ଏଇପଟେ ଲୋକ ବେଶୀ କିଛି ନାହିଁ, ସେ ତଳ ଆଡ଼େ ଲୋକ ଅଛନ୍ତି। ତଳ ଆଡ଼େ ଯାଇକି ଦେଖେଇବି କିସ ଅଛି। ତଳ ଆଡ଼େ ହିଁ ଲୋକ ବେଶୀ ଅଛନ୍ତି। ଏଇଠି ଗୋଟେ ପରିବା ବିକା ହେଉଛି ଆଉ ଏଇଠି ଗୋଟେ ପରିବା ବିକା ହେଉଛି, ସେପଟେ ଗୋଟେ ପରିବା ବିକା ହେଉଛି ଆଉ ରାସ୍ତା ସେପଟେ ଅଛି। ଆଉ ସେଇଠି ଗୋଟେ ଷ୍ଟେସନାରୀ ଦୋକାନ, ମାତ୍ର ଗୋଟେ ହିଁ ଷ୍ଟେସନାରୀ ଦୋକାନ। ଏଇଠି ମାଛ ବିକା ହେଉଛି। ବଡ଼ ମାଛ ସବୁ ସରିଯାଇଛି ଆଉ ଅଳ୍ପ ମାଛ ବାକି ଅଛି, ଏଇଟା ବି ସରିଯିବ ଆଉ ଟିକେ ହେଲେ। ଆମେ କେବଳ ଛୋଟ ମାଛ କିଣିଛୁ। ଆଉ ଏଇଠି ଦେଖିପାରୁଥିବେ, ମୋ ସାନ ଭାଇ ମାଛ ସବୁ ଧରିକି ଠିଆ ହେଇଛି। ଆମ ଗାଁର ମେନ୍ ଜିନିଷ ରହିଗଲା ବାକି। ଏଇନା ରାସ୍ତା ତଳକୁ ପଳେଇ ଆସିଛି, ଯେଉଁଠି ଲୋକ ଭିଡ଼ ଥିଲେ। ଦେଖିପାରିବେ ଏଇନା କିସ ହେଉଛି ତଳେ। ତ ଏତେ ଲୋକ ଦେଖିକି ଜାଣିପାରୁଥିବେ ଏଇଠି କ'ଣ ହେଉଛି। ଆଉ କାହିଁକି ନା ମୁଁ ମୟୂରଭଞ୍ଜରୁ ବିଲଙ୍ଗ କରୁଛି, ଆପଣମାନେ କମେଣ୍ଟରେ ନିହାତି କହିବେ ଏଇଠି କ'ଣ ଚାଲିଛି। ତ ବର୍ତ୍ତମାନ ଆମେ ଫେରୁଛେ ଆଉ ଚାଲିଛେ ରାସ୍ତାରେ। ଆଉ ସେ ମେନ୍ ରୋଡ଼ ଉପରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଗାଡ଼ି ଯାଉଥିଲା ବହୁତ ଜୋର। ଆଉ ତା ସହିତ ସେ ଛୋଟିଆ ସାନ ଭାଇ ଅଛି, ଆଉ ତାକୁ ବି ଦେଖିହେବ। ତ।
ତ ମୁଁ ମାଛ ଆଣିଛି, ତା ସହିତ ଇଏ ତା ପାଇଁ ଚପ୍ ଆଣିଥିଲା। ଲାଷ୍ଟ ମୋମେଣ୍ଟରେ ଯାଇକି ଚପ୍ ଆଣିଛେ, ଆଉ ଯାହା ଥିଲା ସବୁ ଆମକୁ ଦେଇ ଦେଇଛନ୍। ଆଉ କୌଣସି ଭିଡ଼ିଓ କରିପାରିଲିନି। ଚପ୍ ଧରିକି ଚାଲିଛି ଆଉ ମୁଁ ମାଛ ଧରିଛି। ତ ଭିଡ଼ିଓଟି ଏଇଠି ଶେଷ କରୁଛି ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ।